କିଏ ବାନ୍ଧି ପାରିବ? କିଏ ଧରିପାରିବ? ତେଣୁ ଯଶୋଦା ଯେତେ ଚାହିଁଲେ ବାନ୍ଧି ପାରିଲେନି। ଯେତେବେଳେ ଲଜ୍ଜିତ ହେଇଯାଉଛନ୍ତି ମା ଯଶୋଦା, ଭଗବାନ କୃଷ୍ଣ ମାୟା ଅପସାରିତ କରିଦେଲେ। ମାୟା ଜଗତ ମୋହିତଂ, ମାୟା ଦ୍ୱାରା ଆବଦ୍ଧ ହେଇଥିବା ଭଗବାନ ନିଜେ ସଂକୁଚିତ ହେଇଗଲେ, ମା ଯଶୋଦା ବାନ୍ଧି ପାରିଲା। ସେଇଭଳି ଆଜି ଗୋପୀ ଗୋପାଳୁଣୀ ସମୁଦାୟ, ଏ ଦଇତାପତି ସେବକମାନେ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ପାଟ ରଜ୍ଜୁରେ ରସିକ ଡୋରରେ ବାନ୍ଧି ଦେଉଛନ୍ତି ବା ରୁନ୍ଧି ଦେବା ପାଇଁ ପ୍ରୟାସ କରୁଯାଉଛନ୍ତି। ଧୀରେ ଧୀରେ ଚାର ମାଳ ଅତିକ୍ରାନ୍ତ କରି ମହାପ୍ରଭୁ ଇଏ ରଥାରୂଢ଼ ହେବେ ଆଉ କିଛି ମୁହୂର୍ତ୍ତ ପରେ। ଦେଖନ୍ତୁ, ଗୋଟିଏ ଚକ୍ଷୁ ଉଦାତ ଭାବରେ ଉନ୍ମୋଚନ କରୁଛି, ମୁଁ ହେଉଛି ସୂର୍ଯ୍ୟ। କାରଣ ତମ୍ ବାୟୁ ତମ ଯମଃ ତମ୍ ଅଗ୍ନି ତମ୍ ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ। ହେ ମହାପ୍ରଭୁ, ଅର୍ଜୁନ ଦେଖିଲା, କହିଲା, ପ୍ରଭୁ, ମୁଁ କେଡ଼େ ବଡ଼ ଭୁଲ କଲି, ମୁଁ ଜାଣିପାରିଲିନି ତୁମକୁ। ସଖେତି ମତ୍ୱାଂ ପ୍ରସଭଂ ଯଦୁଗୁତ। ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନତାଂ ମହିମାନ ତବେଦଂ ମୟା ପ୍ରମାଦାତ ପ୍ରଣୟେନ ବାପି। ଅଜଣାରେ ଯୋଉ ଅପରାଧ କରିଛି, ପୁଅ ବୋଲି ଡାକିଛି, ଭାଇ ବୋଲି ଡାକିଛି, ଗୌଡ଼ ବୋଲି ସମ୍ବୋଧନ କରିଛି, କ୍ଷମା କରିଦିଅ। ନା ନା ନା, ଭକ୍ତ ପାଇଁ ମୁଁ ସମଗ୍ର ଜୀବନକୁ ଉତ୍ସର୍ଗୀକୃତ କରିଦିଏ। ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଦେଖନ୍ତୁ, ହରିବୋଲ ହୁଳ ହୁଳି ପ୍ରକମ୍ପିତ କରତାଳି ଭକତ ଯେ ସର୍ବେ ମିଳି ଆତୁର ଭାବେ। ଆଜି ସମଗ୍ର ଭକ୍ତ ସମାଜ ଆତୁର ଭାବରେ କରପତ୍ର ଯୋଡ଼ି ନିବେଦନ କରୁଛନ୍ତି, ହେ ମଣିମା ମହାପ୍ରଭୁ, ଆପଣଙ୍କର ସେଇ ଲୀଳା ପ୍ରକାଶ କରନ୍ତୁ। କୋଟି କୋଟି ନେତ୍ରରେ, ଅପାଙ୍ଗ ନେତ୍ରରେ ଯେମିତି ଗୋପୀମାନେ ଆପଣଙ୍କର ସେଇ ରସ ସୁଧାକୁ ପାନ କରି ଆହ୍ଲାଦିତ ହେଇଛନ୍ତି, ମୁକ୍ତି ପାଇଯାଇଛନ୍ତି, ଆପଣ ମଧ୍ୟ ସେଇ ମୁକ୍ତିପ୍ରଦ ଦେବତା ଭଗବାନ। ୟାକୁ କେଡ଼େ ସୁନ୍ଦର ଏ ରୂପ ବର୍ଣ୍ଣନା କରିବା ପାଇଁ ସୁନ୍ଦର ଭାବରେ ବିଦଗ୍ଧ କବି କହନ୍ତି, ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପାଦେ ସଜନୀ ଗୋ, ସଚି ନର ବସିବେ ଇନ୍ଦ୍ର ପଦେ ସଜନୀ ଗୋ। ଏ ସୁନ୍ଦର କଥା, ଭଗବାନଙ୍କର ଯୋଉ ମଧୁର କଥା ଶ୍ରବଣ କଲା ପରେ ଉମା ରମା ଇଏ ପ୍ରାଣ ବିକିଦେବେ। ଓହୋ, କୋଟି କନ୍ଦର୍ପ ନେତ୍ରର ଭ୍ରମ ସୃଷ୍ଟି କରୁଥିବା ବିଭ୍ରମ ମତ କାନ୍ତି, ଏ ବିଭ୍ରମ ଚେତନା, ଇଏ ମୁଖମଣ୍ଡଳ ଯଦି ଗୋଟେ ପଦ୍ମ ହୁଏ, ମନରୂପକ ଭ୍ରମର ଯାଇ ସୁନ୍ଦର ଭାବରେ ମଧୁ ଆସ୍ୱାଦନ କରିବ ଏଇ ପଦ ମୁଖ ପଦ୍ମରୁ ମହାପ୍ରଭୁଙ୍କର। ଖାଲି ସେତିକି କଣ, ଦେଖିଲେ ପତିବରତୀ ଦମ୍ଭ ଘେନି ଆଚରିବେ ପିରତି ସଜନୀ ଗୋ, ନାଗ ନାରୀ ଛିବେ ସୁରଥି। କୋଟି କୋଟି ଜନକୁ ଯିଏ କିଣିପାରେ, ଯାହାଙ୍କର ନେତ୍ରପଟଳର ଚାହାଣୀ କୋଟି କୋଟି ଜନତା ବର୍ଗଙ୍କୁ ବିହଳିତ କରିପାରେ, କୋଟି ଓଡ଼ିଆ ଚାହେଁ, ହେ ମହାପ୍ରଭୁ, ଆପଣଙ୍କର ନେତ୍ର ଦିଟା ଟିକେ ଦେଖିଦିଅନ୍ତୁ। କାରଣ ଯିଏ ଯୋଉ ଭାବରେ ଚାହେଁ, ଭଗବାନ ତାକୁ ସେଇ ଭାବରେ ଦେଖା ଦିଅନ୍ତି। ଆପଣ ପୁଅର ବାହାଘର କରିବେ, ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେବେ, ହେ କୋଟି ଓଡ଼ିଆର ବଉଳମଣି, ଆମ ପ୍ରାଣର କେନ୍ଦ୍ରସ୍ଥଳ, ମୋ ପୁଅ ବାହାଘର କରିବି। ଆପଣଙ୍କୁ ଲାଗିବ ପ୍ରଭୁ ହସି ଦଉଛନ୍ତି ଏବଂ ଆନନ୍ଦିତ ହେଇଯାଉଛନ୍ତି ଆପଣଙ୍କ ନେତ୍ର ପଟଳ ଭିତରେ, ଯା ଯା, ତୋ ପୁଅର ବାହାଘର ଶୁଭଙ୍କର ହଉ ପ୍ରଭୁ। ଏବଂ ଯେତେବେଳେ ମାର ଶ୍ରାଦ୍ଧ କରିବେ, ବାର୍ଷିକୀୟ ଶ୍ରାଦ୍ଧ ଦେବା ବେଳେ ଯାଇ ପହଞ୍ଚିବେ, କହିବେ, ହେ କାଳିଆ ସାଆନ୍ତ, କାଲି ମୋ ମାର ଶ୍ରାଦ୍ଧ ଉତ୍ସବ ମୁଁ ପାଳନ କରିବି। ସେତେବେଳେ କାଳିଆ ସାଆନ୍ତ ମଧ୍ୟ ସମବେଦନ ଜଣେଇବେ, ଆଖିରୁ ଧାର ଧାର ଲୁହ ବହିଯିବ। ଆରେ ମା, ମମ ମା ମମ ମା ତାହା ତବ ମାତ, ଏ ଜଗତ ଭିତରେ ମୋ ମା କିଏ, ତୋ ମା କିଏ? ପରସ୍ପର ଭିତରେ ବିଦ୍ୱେଷ ନାହିଁ, ଆମେ ସମସ୍ତେ ଏକ। କାରଣ ଆତ୍ମା ମୁଁ ପରମାତ୍ମା ସ୍ୱରୂପ ବିରାଜମାନ କଲେ ମଧ୍ୟ ମୋ ସୂକ୍ଷ୍ମ ସତ୍ତା ପ୍ରତ୍ୟେକ ସ୍ଥାନ ଭିତରେ ବିରାଜିତ। କେଡ଼େ ଅପୂର୍ବ ଏ ବର୍ତ୍ତମାନ ହଂସ ପଠାକୁ ଅତିକ୍ରାନ୍ତ କରି ମହାପ୍ରଭୁ କମନୀୟ ଠାଣିରେ, କମନୀୟ କାନ୍ତିରେ, ମସ୍ତକରେ ସତେ ଅବା ଦୁର୍ବା ମଣ୍ଡିତ ହେଇଛନ୍ତି, ତୁଳସୀକୁ ଅଙ୍ଗୀକାର କରିଛନ୍ତି। ଯୋଉ ତୁଳସୀ ପାଇଁ ଜୀବନର ସର୍ବସ୍ୱ ପ୍ରିୟତମ ବୋଲି ଭାବି ଆକର୍ଷଣ କରିଛନ୍ତି, ସେଇ ମହାପ୍ରଭୁ ମାଧ୍ୟାକର୍ଷଣ ଶକ୍ତିର କେନ୍ଦ୍ରସ୍ଥଳ ସାଜିଥିବା ପରମ ବ୍ରହ୍ମ ନାରାୟଣ ଧୀରେ ଧୀରେ ମନ୍ଦଲାୟିତ ଗତି, ସତେ ଅବା ଗୋଟା କଳା ହସ୍ତିର ଭ୍ରମ ସୃଷ୍ଟି କରି, ସତେ ଅବା ସମସ୍ତ ଅମା ଅନ୍ଧକାରକୁ ଦୂରୀଭୂତ କରି, ପାପ ବିନଷ୍ଟ କରି ଆସିଛନ୍ତି। ତେଣୁ କିଏ କହେ ମହାପ୍ରଭୁଙ୍କର ପାଦ ନାହିଁ? ନ ପାଦ ପାଣି ନ ଉପସ୍ଥ କାୟା, ବିନୁ ପଦ ଚଲଇ ସୁନଇ ବିନୁ କାନା। କିନ୍ତୁ ପ୍ରଭୁ ଆଜି ଦର୍ଶେଇ ଦଉଛନ୍ତି, ଦେଖରେ ଦେଖ, ମୁଁ ଚାଲିପାରେ, ମୁଁ ଶୁଣିପାରେ, ମୁଁ କହିପାରେ, ମୁଁ ଦେଖିପାରେ, ସମସ୍ତ ଶକ୍ତି ମୁଁ ବ୍ରହ୍ମ। ବ୍ରହ୍ମ ଅବଶ୍ୟ ଅବର୍ଣ୍ଣନୀୟ, ଅକଥନୀୟ, କିନ୍ତୁ ମୋତେ ବ୍ୟକ୍ତ କରିପାରିବ ଯିଏ ଯେଉଁ ଭାବରେ ମୋତେ ବ୍ୟକ୍ତ କରିବାକୁ ଚାହିଁବ, ମୁଁ ସେଇଭଳି ଭାବରେ ତା ନିକଟରେ ନିଶ୍ଚିତ ଭାବରେ ଦେଖାଦେବି। ତେଣୁ କେମିତି ଚାଲିଛନ୍ତି, ଯାହାକୁ ଚୈତନ୍ୟ ଚରିତାମୃତରେ କୃଷ୍ଣ ଦାସ କବିରାଜ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଏହି ପଦହୁଣ୍ଡନ ପ୍ରକ୍ରିୟାରେ ମହାପ୍ରଭୁଙ୍କୁ ଦଇତା ସେବକମାନେ ନଉଛନ୍ତି। ଏପଟେ ଖୁଣ୍ଟିଆ ସେବକ ଡାକ ଦଉଛନ୍ତି, ହେ ମଣିମା, ମହାପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ। ଆଜି କେତେ କଷ୍ଟ, କେତେ ଛେଚା କଚା ଖାଇ ମହାପ୍ରଭୁ ଯାଉଛନ୍ତି। କେମିତି ନା ବଳିଷ୍ଠ ଦଇତା ଗଣ ଯେନ ମତ ହାତୀ, ଜଗନ୍ନାଥ ବିଜୟ କହ ରାଏ ହାତା ହାତୀ। କତକ ଦଇତା କରେ ସ୍କନ୍ଦ ଆଲମ୍ବନ, କତକ ଦଇତା ଧରେ ଶ୍ରୀ ପଦ୍ମ ଚରଣ। କେତେ ଜଣ ଦଇତା ମାନେ ଯେମିତି ମତୁଆଲା ହାତୀକୁ ଆୟତ୍ତ କରି ନିଅନ୍ତି, ସେଇଭଳି ଭାବରେ ଅଙ୍କୁଶ ଧରି ଚାଲିଛନ୍ତି। କେତେ ଜଣ ହାତାହାତି ହାତରେ ଆହୁତ କରି ମହାପ୍ରଭୁଙ୍କୁ ନଉଛନ୍ତି, ଆଉ କେତେ ଜଣ କାନ୍ଧ ଉପରେ ଥୋଇ ଦଉଛନ୍ତି, କେତେ ଜଣ ପଦ୍ମ ଚରଣକୁ ଧରୁଛନ୍ତି। ହେ ପ୍ରଭୁ, ଆଜି ଜୀବନ ଧନ୍ୟ ହେଇଗଲା। ତୋତ ପାଦ ପଙ୍କଜ ଚରଣାର ବିନ୍ଦେ, ଆଜି ତୁମର ପାଦ ରୂପକ ପଙ୍କଜ ଭିତରେ ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ, ମୋ ମନ ରୂପକ ମାନସ ହଂସ ଟିକେ ବିରାଜମାନ କରୁ ପ୍ରଭୁ, କାରଣ ମୁଁ ପାପୀ, ମୁଁ ନିଶ୍ଚିତ ଭାବରେ ଦୁରାଚାରୀ। ତୁମର ଚରଣାର ବିନ୍ଦରେ ମନ ପ୍ରାଣ ସମର୍ପଣ କରିଦେଲେ ଜୀବନ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ଖାଲି କ'ଣ ସେତିକି? କଟି ତଟେ ବନ୍ଧ ଦୃଢ଼ ସ୍ଥଳପଟ ଡୋରି, ଦୁଇ ଦିଗେ ଦଇତା ଗଣ ଉଠାଇ ତା ଧରି। ମହାପ୍ରଭୁ ମଣିମା ବୋଲି କରେ ଉଚ୍ଚ ଧ୍ୱନି, ନାନା ବାଦ୍ୟ କୋଳାହଲ କିଛି ନା ଶୁଣି। ଚାରିଆଡ଼େ କୋଳାହଳମୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ ଛତ୍ର। ଏପଟେ କାହାଳି, ଏପଟେ ତୁରି, ଏପଟେ ଭେରି, ସେପଟେ ବାଦ୍ୟ, ଏପଟେ ଘଣ୍ଟୁଆ ସେବକ ମାନଙ୍କର ଘଣ୍ଟ ନିନାଦିତ ସ୍ୱର। ପ୍ରତ୍ୟେକକୁ ପ୍ରଭୁ ଅଙ୍ଗୀକାର କରି ଧୀର ମନ୍ଥର ଗତିରେ ଧୀରେ ଧୀରେ ଗତିଶୀଳ ହବାରେ ଲାଗିଛନ୍ତି।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.